ଆଜିଠାରୁ ଶ୍ରୀମନ୍ଦିର ଭିତରେ ମୋବାଇଲ ନେଲେ ଆଜିଠୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କାହିଁକିନା ବେଳେବେଳେ ଭକ୍ତମାନେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ କରିଦିଅନ୍ତି ସୋସିଆଲ ମିଡ଼ିଆରେ ଏବଂ ଶ୍ରୀମନ୍ଦିର ଉପରେ ବି ଡ୍ରୋନ୍ ଉଠୁଥାଏ। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ପୁରୀର ଏସପି ସାର୍ ଅଛନ୍ତି। ସାର୍, ଆଜିଠାରୁ ଆରମ୍ଭ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଯାହାକି ଶ୍ରୀମନ୍ଦିର ଭିତରୁ ମୋବାଇଲ ନେଲେ ଏବଂ ଡ୍ରୋନ୍ ଉଡ଼େଇଲେ, କ'ଣ କହିବେ ସାର୍?
ଦେଖନ୍ତୁ, ଲାଷ୍ଟ ରବିବାର ଦିନ ଗୋଟେ ମାନେ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ଲୋକ ମନ୍ଦିରର ଗୋଟେ ଭିଡ଼ିଓ କରିକି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଛାଡ଼ିଥିଲେ। ସେଇ ଜିନିଷକୁ ନେଇକି ପୁଲିସ ତରଫରୁ ସିଂହଦ୍ୱାର ପୁଲିସ ଷ୍ଟେସନରେ ଗୋଟେ କେସ୍ ମଧ୍ୟ କରାହେଇଛି ଆଣ୍ଡ ତାର ଅଗେନ୍ଷ୍ଟରେ ଯେଉଁ ବି ଲୋକ ସେଇଥିରେ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ନିଶ୍ଚିତ ରୂପେ ଆପ୍ରିହେଣ୍ଡ କରାହବ। ତାର ଛାଡ଼ିକି ଗତକାଲି ବି ଜଣେ ଲୋକ ମନ୍ଦିର ପାଖରେ ଗୋଟେ ଡ୍ରୋନ୍ ଉଡ଼ଉଥିଲେ। ସେମାନଙ୍କୁ ବି ଆମ ପେଟ୍ରୋଲିଂ ଟିମ୍ ଆଲର୍ଟ ଥିଲେ। ସେମାନେ ଇମିଡ଼ିଏଟଲି ତାଙ୍କୁ ଆପ୍ରିହେଣ୍ଡ କରିକି ସିଂହଦ୍ୱାର ପୁଲିସ ଷ୍ଟେସନରେ ହ୍ୟାଣ୍ଡ ଓଭର କରିଥିଲେ। ତାଙ୍କ ଅଗେନ୍ଷ୍ଟରେ ବି କେସ୍ କରାହେଇଛି ଆଣ୍ଡ ତାଙ୍କ ଡ୍ରୋନ୍ ମଧ୍ୟ ସିଜର କରାହେଇଛି।
ସାର୍, ଏବେ ପୋଷ୍ଟର ମରା ହେଇଛି ସଚେତନ, ସେ ଯାହା ପୋଷ୍ଟରରେ କ'ଣ ବାର୍ତ୍ତା ରହିବ? ଯଦି ନ ମାନିବେ ତାଙ୍କ ପାଇଁ କ'ଣ ରହିବ?
ପୋଷ୍ଟରରେ ଆମେ ସବୁ ଭକ୍ତମାନଙ୍କୁ ଆୱେର କରିବାକୁ ଚାହୁଁଛୁ କି ମନ୍ଦିର ଭିତରେ କୌଣସି ପ୍ରକାରର ମୋବାଇଲ କ୍ୟାମେରା ହଉ କିମ୍ବା ଅନ୍ୟ କୌଣସି ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି ଆଲାଉଡ୍ ନାହିଁ। ତାର ସାଙ୍ଗରେ ଡ୍ରୋନ୍ର ଆକ୍ଟିଭିଟିଜ୍ ବି ଆଲାଉଡ୍ ନାହିଁ। ତ ସେ ନିୟମକୁ ସମସ୍ତ ପାଳନ କରନ୍ତୁ ଆଉ ଯେଉଁ ବି ଲୋକ ଇଏ ନିୟମକୁ ଉଲ୍ଲଙ୍ଘନ କରିବେ, ତାଙ୍କ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, ଜାନୁଆରୀ ଯୋଉ 5 ତାରିଖରେ ଯୋଉ ଡ୍ରୋନ୍ ଉଡ଼ିଥିଲା, ସେ ଦିଗରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି?
ସେଇ ଦିଗରେ ଆଜ୍ଞା ଦେଖନ୍ତୁ, ବିଭିନ୍ନ ଟିମ୍ସ ଆମର ଲାଗିକି ଅଛନ୍ତି। ବହୁତ CCTV କ୍ୟାମେରାଜ, ହୋଟେଲ୍ସ, ଲଜେସକୁ ମଧ୍ୟ ଆଇଡେଣ୍ଟିଫାଏ ଚେକ୍ କରାହେଉଛି। ତ ଟିମ୍ସ ଏବେ ବି ସେ ଉପରେ ଲାଗିକି ଅଛନ୍ତି।
ସାର୍, ବିଶେଷ କରି ସିଂହଦ୍ୱାର ସମ୍ମୁଖରେ ଯେଉଁମାନେ ମହିଳା ସେବାୟତ ହୁଅନ୍ତୁ, ସେବାୟତ ପରିବାର ହୁଅନ୍ତୁ ଏବଂ ଶ୍ରୀମନ୍ଦିର ଯେଉଁମାନେ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନେ ଯିବା ଆସିବା କରିବେ, ସେଠି କଡ଼ା ଚେକିଂ ହେଉନି, କାହିଁକିନା ଯେଉଁମାନେ ନେଇକି ଯାଉଛନ୍ତି, ଭକ୍ତମାନଙ୍କୁ ନେଇକି ଯାଉଛନ୍ତି, ସେମାନେ ଫୋନ୍ ବି ନେଇକି ପଳାଉଛନ୍ତି, ତାଙ୍କୁ ଚେକିଂ କରାଯାଉନି।
ସବୁ ଦ୍ୱାରରୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ଆମର ପୁଲିସ ଟିମ୍ ଅଛନ୍ତି, ସେମାନଙ୍କୁ ପ୍ରପରଲି ଫ୍ରିସ୍କିଂ କରିକି ମନ୍ଦିର ଭିତରକୁ ଛଡ଼ା ହେଉଛି।
Thank you sir. ନିଶ୍ଚିତ ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯାହାକି ଆଜିଠାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ମୋବାଇଲ ନେଇକି ଯାଉଛନ୍ତି ଏବଂ ଶ୍ରୀମନ୍ଦିର ଉପରେ ଯେଉଁମାନେ ଡ୍ରୋନ୍ ଉଡ଼ାଉଛନ୍ତି, ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଥି ଦିଗରେ ପୋଲିସ ପ୍ରଶାସନ ଯାହାକି ପୋଷ୍ଟର ମାରିକି ପବ୍ଲିକକୁ କୁହନ୍ତୁ, ଭକ୍ତମାନଙ୍କୁ ସଚେତନ କରାଉଛି, କାହିଁକିନା ମନ୍ଦିର ଭିତରୁ ମୋବାଇଲ ନେଇକି ଯାଆନ୍ତୁ କିମ୍ବା ମନ୍ଦିର ଭିତରେ ଫଟୋ ଉଠାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହାକି ପୁରୀ ଏସପି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରିଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।